ଜୟ ଜଗନ୍ନାଥ। ଆଜି ଆମେ ବାହାରିକି ଯାଉଛୁ ସାଉଥ ଗୋଆ। ଆକ୍ଚୁଆଲି ଆମେ ସାଉଥ ଗୋଆ ବିଷୟରେ କିଛି ବି ଜାଣିନୁ, କେଉଁଠି କ'ଣ ଅଛି କ'ଣ ନାହିଁ। ମ୍ୟାପ୍ ମାରିକି ଯିବୁ। ସେଥିପାଇଁ ଲୋରି ମୁଁ ରେଡ଼ି ହେଇକି ବାହାରୁଛୁ। ଆମର କୋଉ ବିଚ୍କୁ ଫାଷ୍ଟ ଯିବାର ଅଛି ଲୋରି?
କୋଲୱା ବିଚ୍।
କୋଲୱା ବିଚ୍ ଫାଷ୍ଟ ଯିବାର ଅଛି। ସେ କୋଲୱା ବିଚ୍ରେ ପହଞ୍ଚିଲା ପରେ ଦେଖିବୁ, ଯଦି ପାଖାପାଖି ଆଉ କିଛି ଥିବ ଦେଖିବୁ, ନହେଲେ ରିଟର୍ନ ପଳେଇ ଆସିବୁ। ଆମେ ଥିବା ହୋଟେଲରୁ ବର୍ତ୍ତମାନ ବାହାରି ଯାଇଛୁ ସାଉଥ ଗୋଆ। ସାଉଥ ଗୋଆ ବିଷୟରେ ନଲେଜ ନାହିଁ, ତଥାପି ଯିବା, ଦେଖିବା ସେଠି କ'ଣ କ'ଣ ପଡ଼ୁଛି, କ'ଣ ଅଛି।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ କୋଲୱା ବିଚ୍ର, ସାଉଥ ଗୋଆରେ କୋଲୱା ବିଚ୍, ଯେଉଁଟାକି ବହୁତ ଫେମସ୍ ବିଚ୍। ବହୁତ ପରିଶ୍ରମ କରିକି ଗୁଗୁଲ୍ ମ୍ୟାପ୍ ଦେଖି ଦେଖି ଆସିବାକୁ ପଡ଼ିଲା। ପାଖାପାଖି 50 କିଲୋମିଟର ନା କେତେ?
50 to 55 kilometre.
50-55 kilometre. ଆମେ ପୁଣି ଆଜି ରିଟର୍ନ ବି କରିବୁ, କାରଣ ଆମର ଏଠି ରହିବାର ନାହିଁ, ଆମେ ତ ନର୍ଥ ଗୋଆରେ ଅଛୁ। ତ ଏଇଟା ବହୁତ କ୍ରାଉଡେଷ୍ଟ ବିଚ୍ ସମସ୍ତେ କୁହନ୍ତି। ତ ଦେଖିବା, ଆମେ ତ ଭିତରକୁ ଯାଇନୁ, ଜଷ୍ଟ ଏବେ ଗାଡ଼ି ପାର୍କିଂ କରିକି ଯାଉଛୁ, ଭିତରକୁ ଯିବୁ।
ଆଉ ୟା ପାଖରେ ଆଉ କ'ଣ କ'ଣ ବି ବିଚ୍ ଅଛି ଦେଖିଦେବା ଟିକେ।
ଏଇଟା ହେଉଛି କୋଲୱା ବିଚ୍। ଏବେ ତ ବହୁତ ଖରା ହେଉଛି, ସେଥିପାଇଁ ଟିକେ ଭିଡ଼ ବି ଅଛି। ଲୋକ ତ ଗାଧଉଛନ୍ତି, ଆମରି ପୁରୀ ସମୁଦ୍ର ଭଳିଆ ଦିଶୁଛି। କ'ଣ ଫେମସ୍ ବିଚ୍ ମୁଁ କିଛି ବୁଝିପାରୁନି। ହଁ ହଉ, ଆସିଛେ ଯେହେତୁ ବୁଲିଦେବା। ଆଉ ଆମେ କୋଲୱାରୁ ଏବେ ଆଉ ଗୋଟେ ବିଚ୍କୁ ଆସିଛୁ। ଏଇଟା ନାଁ ହେଉଛି ମାଜୋର୍ଦା ବିଚ୍। ସାଉଥ ଗୋଆରେ ଯେତିକ ବି ବିଚ୍, କିଛି ବି କ୍ରାଉଡ଼ ହିଁ ନାହିଁ। ଆମେ ଫାଷ୍ଟ ଭାବିଲୁ ଆମେ ଏତେ ସମୟ ଆସିଲୁ କ'ଣ ପାଇଁ, 40-50 କିଲୋମିଟର ଆସି କିଛି କାମ ନାହିଁ, ଖରାଟାରେ ବୁଲୁଛୁ। ହଉ, ଆସିଛୁ ଯେହେତୁ ଛୋଟ ଛୋଟ ବିଚ୍ ଦୁଇଟା ବୁଲି ଦେଇ, କାରଣ ଦୁଧସାଗର ଯାଇ ହେବନି, ଦୁଧସାଗର ବହୁତ ବାଟ। ଆଉ ଆମେ ଯେହେତୁ ବାଇକ୍ ସବୁ ରେଣ୍ଟରେ ନେଇଛୁ, ତ ବାଇକ୍ରେ ତ ଯିବା ମୁସ୍କିଲ। ତ ଦେଖିବା କ'ଣ ହେଉଛି ସବୁ। ପୁରା ଖାଲି ଅଛି, ଯେହେତୁ ଦ୍ୱିପହର ଟାଇମ୍, 2ଟା ବାଜିଗଲାଣି, ପୁରା ଖାଲି ବିଚ୍।
ସାଉଥ ଗୋଆରେ ଆମେ ଯେଉଁଭଳି କ୍ରାଉଡ଼ ଇମାଜିନ୍ କରିଥିଲୁ ସେଭଳି ନଥିଲା। ତେଣୁ ଆମକୁ ପ୍ରାୟତଃ ନିରାଶ ହେଇ ଫେରିବାକୁ ପଡ଼ିଲା। ଯେହେତୁ ଆମେ ସ୍କୁଟି ନେଇକି ଯାଇଥିଲୁ, ବେଶୀ ଆଉ ଲେଟ୍ କଲୁନି, ଫେରି ଆସିଲୁ। ଭାବିଲୁ ଟିକେ ହୋଟେଲରେ ଫ୍ରେଶ୍ ହେବୁ। ହୋଟେଲରେ ଆମେ ବି ସୁଇମିଂ ପୁଲ୍ ଯାଇନଥିଲୁ। ହୋଟେଲରେ ଟିକେ ସୁଇମିଂ ପୁଲ୍ ଯିବୁ, ଫ୍ରେଶ୍ ହେବୁ, ତାପରେ ବାହାରି ଯିବୁ ଆଉ ଗୋଟେ ବିଚ୍, ନୂଆ ବିଚ୍, ଯେଉଁଟାକି ଯାଇକି ପହଞ୍ଚିଲେ ଆପଣଙ୍କୁ ଦେଖେଇବୁ। ବାଗା ବିଚ୍ ପାଖରେ ଥିବା ଏଷ୍ଟ୍ରେଲା ଡୋମାରରେ ଆମେ ରହୁଥିଲୁ ଏବଂ ଆମେ ଅଧିକାଂଶ ସମୟ ଏଠି ଖାଇଥିଲୁ, କିନ୍ତୁ ଆପଣମାନଙ୍କୁ ଦେଖେଇ ନଥିଲୁ ଆକ୍ଚୁଆଲି ରେଷ୍ଟୁରାଣ୍ଟର ଭ୍ୟୁ। ଏ ହେଉଛି ରେଷ୍ଟୁରାଣ୍ଟ କମ୍ ବାର୍ ପାଖାପାଖି ଅଛି, ଯେଉଁଠାରେ କି ଆମେ ଲଞ୍ଚ ଅର୍ଡ଼ର କରିଥିଲୁ ଏବଂ ଲଞ୍ଚ କହିଥିଲୁ ରୁମ୍କୁ ପଠାଇବା ପାଇଁ। ଯେହେତୁ ଏଠାରେ ଅଧିକ କ୍ରାଉଡ଼୍ ଥିଲା, ଆମେ ରୁମ୍କୁ ମଗେଇକି ଖାଇଥିଲୁ।
ଆଜି ଆମର ଗୋଆ ଟ୍ରିପ୍ର ଲାଷ୍ଟ ଡେ, କାଲି ଆମର ଚେକ୍ଆଉଟ୍ ଅଛି। ତ ଆଜି ଆମେ ଭାବିଲୁ ଟିକେ ରୁମ୍ରେ ଖାଇବା ଅର୍ଡ଼ର କରି ଖାଇବା, କେମିତି କ'ଣ ରହୁଛି। ତ କ'ଣ କ'ଣ ଆମେ ମଗେଇଛେ?
ଆମେ ମଗେଇଛେ ଗୋଟେ ଭେଜ୍ ବିରିୟାନୀ।
ଭେଜ୍ ବିରିୟାନୀ ଗୋଟେ, ଭେଜ୍ ଫ୍ରାଏଡ଼୍ ରାଇସ୍ ଗୋଟେ ଅଛି, ମୁଁ ଖୋଲିକି ଦେଖେଇବି। ଭେଜ୍ ଫ୍ରାଏଡ଼୍ ରାଇସ୍ ଅଛି, ଗୋବି ମଞ୍ଚୁରିଆନ୍ ଆଉ ଗୋଟେ ପ୍ରନ୍ର ମୁଁ ମଗେଇଛି। ଏମିତି ସବୁ ମଗେଇଛୁ, ଦେଖିବା।
ମସଲା ପାପଡ଼।
ମସଲା ପାପଡ଼। ହୋଟେଲର ଖାଇବା କେମିତି କ'ଣ ଦେଖିବା ଆମେ। ଏଇଟା ହେଉଛି ଭେଜ୍ ବିରିୟାନୀ। ଏଇଟା ନାଇଁ ସେଟା, ଏଇଟା ହେଉଛି veg fried rice, veg biryani, ଏଇଟା ଗୋବି ମଞ୍ଚୁରିଆନ୍, ଏଇଟା ଗୋଟେ ପ୍ରନ୍ ଅନ୍ ରୋଷ୍ଟ ଭାବିଲି, ପ୍ରନ୍ ଅନ୍ ଟୋଷ୍ଟ ଦେଇଦେଲା। ଏଇଟା ପାମ୍ପଡ଼ ଆଉ ଗୋଟେ ଗ୍ରୀନ୍ ସାଲାଡ଼ ସେ ଦେଇଛନ୍ତି।
ଭେଜ୍ ବିରିୟାନୀଟା ଭଲ ହେଇଛି, ଫ୍ରାଏଡ୍ ରାଇସ୍ଟା ଭଲ ହେଇଛି। ଆଉ ତୁମେ ତ ଜାଣିପାରିଲନି, ଯୋଉ ରୋଷ୍ଟ ନେଇ ଆସିଛ, ରୋଷ୍ଟଟା ତ ଏମିତି
ଟୋଷ୍ଟ ହେଇଯାଇଛି।
ଆଉ ବାକି ସବୁ ଓଭରଅଲ୍ ଭଲ ଅଛି।
ନାଇଁ,
କୋବି ମଞ୍ଚୁରିଆନ ଏସବୁ ଭଲ ଅଛି ସବୁ।
ଟୋଷ୍ଟ ବି ଭଲ ଲାଗୁଛି। ତ ନାଇଁ, ଓଭରାଲି ହୋଟେଲର ଖାଇବା ଭଲ ଅଛି।
ଖାଇସାରି ରେଷ୍ଟ ନେବା ପରେ ଆଉ ଟାଇମ୍ ୱେଷ୍ଟ ନ କରିକି ଆମେ ସିଧାସଳଖ ବାହାରି ଯାଇଥିଲୁ ନର୍ଥ ଗୋଆର ବାଗାତୋର ବିଚ୍ ଆପଣ ଦେଖିପାରୁଥିବେ, ଏଇ ଯେଉଁ ନଜାରା କିଭଳି ଭାବରେ ରହିଛି, ବେଶ ମଜାଦାର। କାରଣ ଆମେ ସନସେଟ୍ ଟାଇମ୍ରେ ଯାଇଥିଲୁ, ସେଠାରେ ଯେଉଁ ଭ୍ୟୁ ଥିଲା ପୁରା ଅସମ୍। ଯେତେବେଳେ ବି ଆପଣ ନର୍ଥ ଗୋଆରେ ରହୁଛନ୍ତି, ଥରେ ବାଗାତୋର ନିଶ୍ଚୟ ଆସନ୍ତୁ। ଆସିବାକୁ ଏଠାକୁ ଜମାରୁ ବି ଭୁଲନ୍ତୁ। ଦିନରେ ଆମେ ଯେତେ ଯୁଆଡ଼େ ବୁଲିବାକୁ ଗଲେ କ'ଣ ହେଲା, ରାତିରେ ଟିକେ ଟିଟୋସ୍ ଲେନ୍ ନ ବୁଲିଲେ ଭଲ ଲାଗେନି। ଯେଉଁ କ୍ଲବ୍ ଯାଉ ବା ଯେଉଁ ପବ୍ ଯାଉ, ତା ପୂର୍ବରୁ ଆମେ ଟିକେ ଟିଟୋସ୍ ଲେନ୍ ବୁଲିକି ଯାଉ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଟିଟୋସ୍ ଲେନ୍, ଯେଉଁଟା ରାଇଟ୍ ସାଇଡ଼୍ରେ ରହିଛି। କେତେ କ୍ରାଉଡ଼୍! ଏଇଟା ହେଉଛି ଟିକେଟ୍ କାଉଣ୍ଟର ଏବଂ ଏଠି କପୁଲଙ୍କର ଭିଡ଼ ରହିଛି। ଏଠି ସବୁ କିଛି ଟିଟୋସ୍ ଲେନ୍ ଯେହେତୁ ଟାଟୁସ୍, ଟିଟୋସ୍ ଏବଂ ଯେଉଁଟା ଯାହା ଯାହା ଅଛି ଏଠି, ୱାଇନ୍ ଡେକ୍ ଅଛି, ସବୁ କିଛି ଟିଟୋସ୍ ନାଁରେ ଏଠି ଫେମସ୍। ଆମେ ତ ପୂର୍ବଦିନ ଟିଟୋସ୍ ଯାଇଥିଲୁ, କିନ୍ତୁ ଟିଟୋସ୍ ପାଖରେ ଗୋଟିଏ କ୍ଲବ୍ ନୂଆ ଖୋଲିଛି, ଯେଉଁଟାକି ମାୟା, ତା ବି ଭାରି ଫେମସ୍ ଅଛି ଏବଂ ସେଠାରେ ମଧ୍ୟ ଦେଖିଥିଲୁ ଯେ ଲୋକଙ୍କ କ୍ରାଉଡ଼୍ ବେଶ ଭଲ ଥିଲା।
କୁଆଡ଼େ ବାହାରୁଛ କୁଆଡ଼େ?
ମୁଁ ନୁହେଁ, ଆମେ ମିଶିକି ବାହାରୁଛେ।
କୁଆଡ଼େ?
ସିଙ୍କ ନାଇଟ୍ କ୍ଲବ। ସଟରଡେ ନାଇଟ୍ଟା ଟିକେ ଗୋଆରେ ଏନ୍ଜୟ କରିବା ଲାଗି କାଣ୍ଡୋଲିମ୍ ଏରିଆର ସିଙ୍କ ନାଇଟ୍ କ୍ଲବ। ଦେଖିବା କେମିତି କ'ଣ ସେଠାକାର ଆଟମୋସ୍ଫିୟର, କାରଣ ସମସ୍ତେ ୟୁଟ୍ୟୁବରଙ୍କର କହିବା କଥା ଥିଲା ଯେ ବେଷ୍ଟ ପାର୍ଟି ହୋଟେଲ ବୋଲି। ଦେଖାଯାଉ କେତେ ଦୂର ବେଷ୍ଟ। ସିଙ୍କରେ ପହଞ୍ଚିବା ପରେ ବର୍ତ୍ତମାନ ଲୋରି ପୁରା ପୁରା ମସ୍ତି ମୁଡ୍ରେ ଅଛି। ଆଉ ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ସିଙ୍କ ପାର୍ଟି ହୋଟେଲ, ଯୋଉଟାକି ସେ ହୋଟେଲ ସହିତ ଏଇ କ୍ଲବଟା ଆଟାଚ୍ ଅଛି। ଫାଇନାଲି 5 ଦିନର ରହଣି ପରେ ଆମେ ଏଷ୍ଟ୍ରେଲା ହୋଟେଲ, ଯେଉଁଟା ଏଷ୍ଟ୍ରେଲା ଡୋମାର, ସେଇଟା ବର୍ତ୍ତମାନ ଚେକ୍ ଆଉଟ୍ କରିଛୁ ଏବଂ ଟ୍ୟାକ୍ସି ନେବୁ ଏବେ। ଟ୍ୟାକ୍ସି ନେଇକି ଏଠି ଆକ୍ଚୁଆଲି ତାଙ୍କର ଲୋକାଲ୍ ଷ୍ଟାଣ୍ଡ ଅଛି, ଲୋକାଲ୍ ଷ୍ଟାଣ୍ଡରୁ ଟ୍ୟାକ୍ସି ନେଲା ପରେ ଆମେ ଏୟାରପୋର୍ଟ ଯିବୁ। ଆମର 3:30ରେ ଫ୍ଲାଇଟ୍ ଅଛି ଆଉ ପାଖାପାଖି 9:30, 10 ସୁଦ୍ଧା ପହଞ୍ଚିଯିବୁ। 9:30, 10 ତ 9:30। 10।
ଆମେ ହେଇଥିଲେ 11ଟା ବେଳକୁ ବାହାରି ଯାଉଛୁ, ଚେକ୍ ଆଉଟ୍ ତ ହେଇଯିବ ଏବେ 11ଟା ବେଳକୁ, ତ ଆମେ ପଳେଇବୁ, ଏୟାରପୋର୍ଟରେ ହିଁ ବସିଥିବୁ ଆଉ।
ପାଖାପାଖି 2 ଘଣ୍ଟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ, କାରଣ ଏଠୁ ଏୟାରପୋର୍ଟ 50 କିଲୋମିଟର ଖଣ୍ଡେ ହେଇଯାଉଛି। ତ ତେଣୁ 11:30 ସୁଦ୍ଧା ବାହାରି ଯାଉଛୁ ଯଦି ଆମେ 1:30 ସୁଦ୍ଧା ପହଞ୍ଚିବୁ। ତାପରେ ଆମକୁ ଗୋଟେ ଘଣ୍ଟାର ପ୍ରୋସେସ୍ ଅଛି, ସାରିକି ଯିବୁ। କୁଆଡ଼େ ବି ଯାଆନ୍ତୁ, ଯେତେବେଳେ ଭୁବନେଶ୍ୱରରେ ଆସିକି ପହଞ୍ଚିଯିବେ ବା ନିଜ ଜାଗା ଯେଉଁଠି ଯାହା ଥିବ ସେଠି ପହଞ୍ଚିଯିବେ, ସେ ଗୋଟେ ଅଲଗା ବାସ୍ନା, ଗୋଟେ ଅଲଗା ଫିଲ୍ ଦେବ, ଯେଉଁଟାକି ମୋତେ ବର୍ତ୍ତମାନ ଦେଉଛି। କାରଣ ଏଇ ଯେଉଁ ହଲିଡେର ହ୍ୟାଙ୍ଗଓଭର ପାଖାପାଖି 5-6 ଦିନ ଧରିକି ଯାଇନି, ତା ସାଙ୍ଗକୁ ଏବେ ଆମେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ଆଉ ବୋଉକୁ କହିଛେ ଏଇ ହ୍ୟାଙ୍ଗଓଭରକୁ ଛଡ଼େଇବା ପାଇଁ ଟିକେ ପଖାଳ କରିକି ରେଡ଼ି କରି ରଖିବା ପାଇଁ। ତ ଆମେ ବର୍ତ୍ତମାନ ଲୋରି ମୁଁ ଯାଉଛୁ ଘରକୁ। ଘରେ ଯାଇକି ଏଠୁ ଓଲା ଉବେର କରିକି ପଳେଇବୁ ଆଉ ଘରେ ଅଧଘଣ୍ଟା ଖଣ୍ଡେ ଲାଗିବ, ଯାଇ ପହଞ୍ଚିବୁ। ଭିଡ଼ିଓଟି ଆମର କେମିତି ଆପଣଙ୍କୁ ଲାଗିଲା, ଆପଣ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।
ଆଗ ଯଦି ଖଟା ନ ଲାଗିବ ଲୁଣ ପକେଇବା।
ଖଟା।